ସମସ୍ତଙ୍କୁ ଜୟ ଭାରତ। ଦେଖନ୍ତୁ, ଏଠି କିଛି ପିଲା ଗୁଡ଼ିକ କେତେ ସୁନ୍ଦର ଏଠି ଖେଳୁଥିଲେ, ଆପଣ ଦେଖିଲେ। ଆସନ୍ତୁ, ସେମାନଙ୍କ ସହିତ କିଛି ପରିଚୟ ନେବା। ତମ ନାଁ କ'ଣ?
ରିତେଶ ନାୟକ।
ଆଉ ଥରେ କୁହ।
ରିତେଶ ନାୟକ।
ଆଚ୍ଛା, କେଉଁଥିରେ ପଢ଼ୁଛ?
ପଞ୍ଚମ ଶ୍ରେଣୀରେ।
ଆଚ୍ଛା, ବୟସ କେତେ?
10 ବର୍ଷ।
ଯେଉଁ କେଉଁ କ'ଣ ପଢ଼ିବ ବୋଲି ଆଶା ରଖିଛ?
ପଢ଼ି।
କ'ଣ ପଢ଼ିବ ବୋଲି ଆଶା ରଖିଛ? ମାନେ ବଡ଼ ହେଲା ପରେ ଯେତେବେଳେ ପାଠ ପଢ଼ିକି ବଡ଼ ହେବ, କ'ଣ ବନିବ?
ମୁଇଁ ସୈନିକ ବନି।
ଆଚ୍ଛା, କ'ଣ ସୈନିକ?
ଦେଶ ପାଇଁ।
ଦେଶ ପାଇଁ। ଆଚ୍ଛା, ଆଉ ଜଣେ ଏଠି ଅଛନ୍ତି। କ'ଣ ନାଁ ତମର?
ରାଜେଶ ନାୟକ।
ଆଚ୍ଛା, କେଉଁଥିରେ ପଢ଼ୁଛ?
ତୃତୀୟ ଶ୍ରେଣୀ।
ଆଚ୍ଛା, ବଡ଼ ହେଇକି ପାଠ ପଢ଼ିକି କ'ଣ କରିବ?
ପୋଲିସ।
ପୋଲିସ ହେବ। ନାଁ କ'ଣ ତମର?
ତ୍ରିଲୋଚନ ନାୟକ।
ଆଚ୍ଛା, କେଉଁଥିରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, ବଡ଼ ହେଲା ପରେ ପାଠ ପଢ଼ିକି କ'ଣ କରିବ?
ଓକିଲ।
ଓକିଲ। ଆଚ୍ଛା, ଗୁଡ୍ ବୟ। ଆଉ ଜଣେ ଭାଇ ଆମର ଏଇପଟେ ଅଛନ୍ତି। ନାଁ କୁହ।
ସଞ୍ଜୟ ନାୟକ।
ଆଚ୍ଛା, କେଉଁଥିରେ ପଢ଼ୁଛ?
ସପ୍ତମ।
ବଡ଼ ହେଇକି ପାଠ ପଢ଼ିକି ବଡ଼ ହେଲା ପରେ କ'ଣ କରିବ?
ଫରେଷ୍ଟ।
ଫରେଷ୍ଟର। ଆଚ୍ଛା, ଗୁଡ୍ ବୟ। ଆଚ୍ଛା, ଆପଣମାନେ ଏଠି ଦେଖନ୍ତୁ, ଏ ସମସ୍ତେ ସେ ତାଙ୍କର ଗୋଟେ ଗୋଟେ ଲକ୍ଷ୍ୟ ଅଛି। ଆମର ଏଇପଟେ ସବୁ ହେଉଛି ଆମ୍ବେଦକରବାଦୀ ପିଲା। ସମସ୍ତେ କୁହ ଜୟ ଭୀମ, ଜୟ ଭୀମ। ଆମେ ଚାହୁଁଛୁ ସମସ୍ତଙ୍କର ଗୋଟେ ଗୋଟେ ଲକ୍ଷ୍ୟ ରହିବା କଥା। ବହୁତ ଗୁଡ଼ିଏ ପିଲାଙ୍କୁ ମୁଁ ଯେତେବେଳେ ପଚାରେ ଯେ ତୁମର କ'ଣ ଲକ୍ଷ୍ୟ ଅଛି, ପାଠ ପଢ଼ିକି ବଡ଼ ହେଲା ପରେ ତୁମେ କ'ଣ କରିବ, ସେମାନେ କହନ୍ତି କିଛି ଭାବିନୁ। ମୁଁ ତ କାଲି ଏଇ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ସମସ୍ତେ ଦେଖିଥିବେ। ଦେଖନ୍ତୁ, କିଏ ଫରେଷ୍ଟର, କିଏ ଓକିଲ, କିଏ ବେଶୀ ତ ପୋଲିସ ଡିପାର୍ଟମେଣ୍ଟରେ ଆମର ଚାହୁଁଛନ୍ତି, ଆର୍ମିରେ ବି ପିଲା ଚାହୁଁଛନ୍ତି। ଯାଉ, ତାଙ୍କ ସ୍ୱପ୍ନ ସାକାର ହେଉ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା କଥା। ଆଚ୍ଛା ପିଲାମାନେ, ଆଜି ତମେ ସବୁ ଖାଇଛ କି ଖାଇନ? ଆଚ୍ଛା, ଆଜି ସବୁ ସୂର୍ଯ୍ୟ ପରାଗ ଥିଲା, ଉପାସ ରହିବା କଥା କି? ଆଚ୍ଛା, ତମେ କୁହ, ସୂର୍ଯ୍ୟ ପରାଗ କ'ଣ ଆଉ କେମିତି ହୁଏ?
ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ଆସେ ଯେ ଚନ୍ଦ୍ରର ଛାଇଟା ପଡ଼େ, ତାକୁ ସୂର୍ଯ୍ୟ ପରାଗ।
ଆଚ୍ଛା, ଆମେ ଯଦି ସେଇଟା ଭାତ ହିସାବରେ ଖାଇବା କଥା କି ନାହିଁ?
ଖାଇବା କଥା।
ଖାଇଲେ କିଛି ଅସୁବିଧା କି?
ନା।
ନାଇଁ ନା?
ନା।
ଆଉ ଯେଉଁ କହନ୍ତି, ଆଉ ବୁଢ଼ା ବୁଢ଼ା ଲୋକମାନେ କହନ୍ତି ଯେ ରାହୁ ଗୋଟେ ଅସୁର ଗିଳି ଦେଉଛି ସୂର୍ଯ୍ୟକୁ, ଏଇଟା କ'ଣ କହିବ ତମେ?
ମିଛ କଥା।
ବାସ୍ ବାସ୍। ଯା ପିଲା, ତମେ ସବୁ ଖାଇଛ ଆଜି ନା? ଓ ଗୁଡ୍ ବୟ। ଆପଣମାନେ ଦେଖିଲେ ସମସ୍ତେ, ଆପଣମାନେ ଦେଖିଲେ ପିଲା ଗୁଡ଼ିକ ପୁରା ସଚେତନ। ଯେଉଁମାନେ, ମୁଁ ତ ଦେଖୁଛି ଯେ ଯେଉଁମାନେ ଲେକ୍ଚର ଅଛନ୍ତି ବି, ବଡ଼ ବଡ଼ ଅଫିସର ବି ଅଛନ୍ତି, ସେ ଆଜି ଖାଇବେନି, ଖାଇନଥିବେ। କାହିଁକି ନା ସେମାନଙ୍କୁ ରାହୁ ସୂର୍ଯ୍ୟକୁ ଗିଳି ଦେଇଛି ବୋଲି ଗୋଟେ ଡର ଅଛି, ଆଉ ସେଇଟା ଖାଇଲେ ଅପବିତ୍ର ହେଇଯିବ ଶରୀର କି ପୟଜନ ହେଇଯିବ, ଏମିତି ଗୋଟେ କିଛି ଭୟ ଅଛି। କିନ୍ତୁ ଆପଣମାନେ ଦେଖିଲେ ଯେ ପ୍ରାୟ ପିଲାଙ୍କୁ ମୁଁ ପଚାରେ, ଯେଉଁମାନେ +2 ବି ପଢ଼ୁଛନ୍ତି, ସେମାନଙ୍କୁ ମୁଁ ପଚାରିଛି ଯେ ସୂର୍ଯ୍ୟପରାଗ କେମିତି ଆଉ କ'ଣ ହୁଏ ନା, ସେମାନେ କହନ୍ତି ଆମେ ଜାଣିନୁ। କିନ୍ତୁ ଆପଣ ଦେଖିଲେ ଗୋଟେ ଛୋଟ ପିଲାଟିଏ ସେ ବି ଜାଣିଛନ୍ତି ଯେ ପ୍ରକୃତରେ ସୂର୍ଯ୍ୟପରାଗ ଗୋଟେ ରାହୁ ଗିଳୁନି, କୌଣସି ଅସୁର ଗିଳୁନି, ସେଇଟା ପ୍ରକୃତରେ ସୂର୍ଯ୍ୟ ପୃଥିବୀ ମଧ୍ୟ ଚନ୍ଦ୍ର ଆସିଯିବାରୁ ସେଇଟା ଏଇଭଳିଆ ଗୋଟେ ପରିସ୍ଥିତି ହେଉଛି। ତେଣୁକରି ସମସ୍ତେ ଅନ୍ଧବିଶ୍ୱାସରୁ ମୁକ୍ତି ହୁଅନ୍ତୁ। ଛୋଟ ଛୋଟ ପିଲାମାନେ ସଚେତନ ହୁଅନ୍ତି, କିନ୍ତୁ ଆପଣ କେବେ ସଚେତନ ହେବେ? ଜୟ ଭାରତ।